ଛାଡ଼ପତ୍ର ନେଇ ଅନୁଭବଙ୍କ ଟ୍ୱିଟ୍। 10 ବର୍ଷ ବିବାହ ପୂର୍ତ୍ତି ଆଗରୁ ଛାଡ଼ପତ୍ର ହୋଇଥିବା ଲେଖିଲେ ଅନୁଭବ ମହାନ୍ତି। କହିଲେ, ମିଛ ବିବାହର ଯନ୍ତ୍ରଣାରୁ ମିଳିଛି ମୁକ୍ତି। ସମର୍ଥନ କରିଥିବା ଫ୍ୟାନ୍ସକୁ ଦେଲେ ଧନ୍ୟବାଦ। ବର୍ଷାଙ୍କ ପାଇଁ କାମନା କଲେ ଖୁସି। ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଷୋଡ଼ଶ ବିଧାନସଭାର ଏହା ଶେଷ ବଜେଟ୍। ଗତବର୍ଷଠାରୁ ଚଳିତ ବର୍ଷ 17% ଅଧିକ ହୋଇପାରେ ବଜେଟ୍ ପରିମାଣ। ଆଜି ଆସିବ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି। 15 ରାଜ୍ୟରେ ଖାଲି ପଡୁଥିବା 56 ରାଜ୍ୟସଭା ଆସନ ପାଇଁ ଭୋଟ। ଫେବୃଆରୀ 15 ନାମାଙ୍କନ ଶେଷ ତାରିଖ, 27ରେ ନିର୍ବାଚନ। ଓଡ଼ିଶାରେ 3 ଆସନ ପାଇଁ ନିର୍ବାଚନ। ଓଡ଼ିଶାରେ ଆଜି ଶେଷ ହେବ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ବେହେରାମାଳ କିଷାନ ଛକରେ ଶେଷ ହେବ ର୍ୟାଲି। ବେଲପାହାଡ଼ରେ ରହିଛି ରାହୁଲଙ୍କ କାର୍ଯ୍ୟକ୍ରମ। ବାଲେଶ୍ୱର ଏନ୍ଏଚ୍ 60 ନିଧିପଣ୍ଡା ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ପୁରୀରୁ କୋଲକାତା ବାଙ୍କୁଡ଼ା ଅଭିମୁଖେ ଯାଉଥିଲା ବସ୍। ଦୁର୍ଘଟଣାରେ 12 ଆହତ, ଜଣେ ଗୁରୁତର, ବାଲେଶ୍ୱର ମେଡିକାଲରେ ଭର୍ତ୍ତି।